ଚଳିତ ବର୍ଷ ଟି-20 ବିଶ୍ୱକପରେ ସର୍ବାଧିକ ୱିକେଟ ଟେକର ହେବେ ଅର୍ଶଦୀପ ସିଂହ। ମାତ୍ର 5 ୱିକେଟ ପଛରେ ଅଛନ୍ତି ଅର୍ଶଦୀପ ସିଂହ। ଭାରତୀୟ କ୍ରିକେଟ ଟିମ୍ର ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂହ ଟି-20 ବିଶ୍ୱକପରେ ତାଙ୍କର ଘାତକୀୟ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରି ଚଳିତ ବର୍ଷ ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟରେ ଅର୍ଶଦୀପ ସିଂହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଜିମ୍ବାୱେ ବିପକ୍ଷରେ ଦୁଇଟି ଓଭରରେ 9 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ 23 ବର୍ଷୀୟ ଅର୍ଶଦୀପ 10 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ ବିଶ୍ୱକପରେ ଅଧିକାଂଶ ୱିକେଟ୍ ନେବାରେ ଅର୍ଶଦୀପ ସିଂହ ମିଳିତ ଭାବେ 5 ନମ୍ବରରେ ଅଛନ୍ତି। ପ୍ରଥମ ବିଶ୍ୱକପ୍ ଖେଳୁଥିବା ଅର୍ଶଦୀପ ସିଂହ ପାଞ୍ଚଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ତାଙ୍କର ଟାର୍ଗେଟ୍ ଶ୍ରୀଲଙ୍କା ସ୍ପିନର ହସରଙ୍ଗା ରହିଛନ୍ତି, ଯେ ଏହି ବିଶ୍ୱକପରେ 15ଟି ୱିକେଟ୍ ନେଇ ପ୍ରଥମ ସ୍ଥାନରେ ଅଛନ୍ତି। ନେଦରଲାଣ୍ଡର ବାସ୍ ଡି ଲିଡ 13ଟି ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଜିମ୍ବାୱେର ପ୍ରେସର ମୁଜରବାନି 12ଟି ୱିକେଟ୍ ନେଇ ତୃତୀୟ ସ୍ଥାନରେ ଅଛନ୍ତି। ଭାରତୀୟ ଟି-20 ବିଶ୍ୱକପର ଯେକୌଣସି ସଂସ୍କରଣରେ ଅଧିକାଂଶ ୱିକେଟ୍ ନେବା ଦୃଷ୍ଟିରୁ ଅର୍ଶଦୀପ ଇରଫାନ ଏବଂ ଆଶିଷ ନେହେରାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଯେଉଁଭଳି ଅର୍ଶଦୀପ ବୋଲିଂ କରୁଛନ୍ତି, ଏହା ଦେଖି କୁହାଯିବ କି ଶୀଘ୍ର ହସରଙ୍ଗାକୁ ଅତିକ୍ରମ କରିପାରନ୍ତି। ଏହା ତେବେ ସମ୍ଭବ ହେବ ଯେବେ ଭାରତ ଟି-20 ବିଶ୍ୱକପ୍ ଫାଇନାଲ ଖେଳିବ। ଅର୍ଶଦୀପ 5 ୱିକେଟ୍ ନେବା ମାତ୍ରେ ଟି-20 ବିଶ୍ୱକପ୍ 2022ର ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେବେ।